କିଛି ଝିଅ ଆଉ କିଛି ପୁଅ ଏଇଭଳି ଥାନ୍ତି କି ସେମାନଙ୍କର କାମ ହେଉଛି ରାତି ସାରା ମୋବାଇଲରେ ଚାଟିଂ କରିବା ପିଲାମାନଙ୍କ ସହିତ, ଝିଅମାନଙ୍କର କାମ। ସେଭଳି କିଛି ପିଲା ବି ଅଛନ୍ତି ଯୋଉଟାକି ରାତି ସାରା ସେମାନଙ୍କର କାମ ହେଉଛି ଝିଅମାନଙ୍କ ସହିତ, ପୁଅମାନେ ଝିଅମାନଙ୍କ ସହିତ, ଝିଅମାନେ ପୁଅମାନଙ୍କ ସହିତ। ତ ଜୀବନରେ ଆଗକୁ ଯିବା ହେବାର ହେଲେ ଏଇସବୁ ଜିନିଷକୁ ଛାଡ଼ିବା ଜରୁରୀ। ତ ମୁଁ ଆଜି ଏଇଥିପାଇଁ କହୁଛି। ତ କେହି କେହି ମୋ ବିଷୟରେ ହୁଏତ ଭଲ ଭାବରେ ଜାଣିଥିବେ, କେହି କେହି ଜାଣିନଥିବେ, କେହି କେହି ସୋସିଆଲ ମିଡ଼ିଆରୁ ଜାଣନ୍ତି, କେହି କେହି ୟୁଟ୍ୟୁବ ମାଧ୍ୟମରେ ଜାଣନ୍ତି, ତ କେହି କେହି କୌଣସି ଉପାୟରେ ବି ଜାଣନ୍ତି, ମୁଁ ତ ଜାଣିନି ସେ ଉପରେ। ତ ସେଇଭଳି ରିସେଣ୍ଟଲି ଏବେ 2 ଦିନ ପୂର୍ବରୁ ଜଣେ କେହି ଫୋନ୍ କରିଥିଲା, ମୋତେ ତ ଟାଇମ୍ ନାହିଁ ସେ ଉପରେ କହିବା ଲାଗି। ତ କେହି ଫୋନ୍ କରିଥିଲା, ଆଉ ସାର୍, ମୁଁ ଗୋଟେ ଝିଅ ବିଷୟରେ ଜାଣିବା ଲାଗି ଚାହୁଁଛି ଆଉ ମୋତେ ତାର ଡିଟେଲ୍ସ ହ୍ୟାକ୍ କରିକି ଦେବେ। ଆକ୍ଚୁଆଲି ସେ ତା ହୁଏତ ଯଦି ଏସବୁ ନ କରନ୍ତି, ତାର ଭବିଷ୍ୟତ ନଷ୍ଟ ହେଇଯାଇପାରେ, ସେ ଝିଅ ପୁରା ବର୍ବାଦ ହେଇଯିବ। ତ ବୋଧେ ମତେ ଲାଗୁଛି ସେ ଘରର କେହି ତା ଭାଉଜ ହୋଇଥିବ, କାହିଁକିନା ଲେଡିଜ୍ ଟୋନ୍ ହେଉଛି ମା ଭଳିଆ ତ ଶୁଭା ଯାଉନଥିଲା। ବୋଧେ ଭାଉଜ ହେଇଥିବ ସେ ଝିଅର କିମ୍ବା କେହି ରିଲେଟିଭର ହେଇଥିବ, ତ ମୁଁ ଜାଣିପାରେ, କିମ୍ବା ସେ ନିଜେ ବି ଝିଅ ହେଇଥାଇପାରେ କିଛି। ତ ସାମ୍ନାରେ ଯାହା ମୁଁ ମାର୍କ ଅଛି, କାହିଁକିନା ଗୋଟେ ଥର ଯାହା ସହିତ ମୁଁ କଥା ଲାଗେ, ତାର ସେଇ କଥାରୁ ହିଁ ମାଇଣ୍ଡ ଷ୍ଟଡି କରିପାରେ ମୁଁ। ତ ଇଏ ହେଉଛି କଥା। ତ କିଛି ଯେହେତୁ କ'ଣ ପାଇଁ ନା ଗୋଟେ ନା 4-5 ବର୍ଷ ହେଲା ନା ତା ସହିତ ରିଲେସନରେ ଅଛି ଆଉ ଏଇ ଜିନିଷ ହଉଛି ଏମିତି କହିଲେ। ତ ଏଇ ଜିନିଷ ହ୍ୟାକ୍ କରିବା, କାହାର ଫୋନକୁ, କାହାର ମୋବାଇଲକୁ ପର୍ସନାଲି ହ୍ୟାକ୍ କରିବା ଇଏ ସମ୍ଭବ ନୁହଁ। ମୁଁ କହିଦେବି କି ଇଏ ସମ୍ଭବ ନୁହଁ। ଯଦି ବି କେହି ଜାଣିଛନ୍ତି, ସେ କେବେ ବି କରିବେନି, କେବେ ବି କହିବେନି କାହାକୁ କି ମୁଁ କରିବି, ମୁଁ କରିଦେବି ଏସବୁ ଜିନିଷ। ଆଉ ମତେ ବି ଯଦି କେହି କହେ, ମୁଁ ଯଦି ଜାଣିଥାଏ ବି କରିଦେବିନି କି ନ ଜାଣିଥିଲେ ବି କରିବି କହିବିନି, କାହିଁକି ଇଏ ହେଉଛି ଇଲିଗାଲି କାମ। ତ କାହାର ବି ଫୋନକୁ ହ୍ୟାକ୍ କରିବା, ସିଏ କ'ଣ ଅଛି ତା ଉପରେ, ତାର ପର୍ସନାଲିଟି କ'ଣ ଅଛି, ସେ ପର୍ସନାଲ ଜିନିଷ କିଛି ବି ରଖିଥିବ, ହୁଏତ କିଛି ଖରାପ ଫଟୋ, ଖରାପ ଝିଅ ଥାଏ। ତ ଅବଶ୍ୟ ସେ ଝିଅକୁ ହିଁ ତାର ମୁଖ୍ୟ ଭୁଲ ହେଉଛି ସେ ଝିଅର। ଆଜି ମୁଁ ମୋ ଜାଣିବାରେ ଏପରି କିଛି କିଛି ଅନେକ ଝିଅ ଅଛନ୍ତି, କେବଳ ସେ ହିଁ ନୁହଁ, ଏପରି ଅନେକ କେତେ ଗୁଡ଼ିଏ ଝିଅ ଅଛନ୍ତି ଯେଉଁମାନଙ୍କର କାମ ହିଁ ପିଲାମାନଙ୍କୁ ବର୍ବାଦ କରିବା। ସେଭଳି ପିଲାମାନେ ବି, କେବଳ ପିଲାମାନଙ୍କୁ ମୁଁ କହିବିନି ସେମାନେ ଭଲ, କିଛି ବି ପିଲା ଅଛନ୍ତି, ମୁଁ ବି ସେମାନଙ୍କୁ ଦେଖୁଛି, ଯେଉଁମାନେ କି ରାତି 12-1 ପର୍ଯ୍ୟନ୍ତ, ମୁଁ ତ 2 ବଜେ ଶୋଉଛି, କିନ୍ତୁ କିଛି ପିଲା ଅଛନ୍ତି 2 ବଜା ପର୍ଯ୍ୟନ୍ତ ଖାଲି ଚାଟିଂ କରିବାରେ ଲାଗିଛନ୍ତି। ମୁଁ ତ ମୋ ଅନଲାଇନ୍ ବିଜନେସ୍ କରୁଛି। ଏବେ ତ ସମୟ କେବଳ କ'ଣ ହେଉଛି, ଆଜି ବର୍ଷା ପାଗ, ତ ସେଥିଲାଗି ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ପାଇଁ ଜଲ୍ଦି ଆସିଲି ବାହାରି। 11 ବାଜିଛି, ଦେଖିଦେଇଥିବେ, 11ଟା ସମୟ, ରାତି 11ଟା 2 ହେଇଯିବ ଅବଶ୍ୟ। ତ ଏ ସମୟରେ ଏବେ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟିଂ ହେଲା। ଏବେ ଚାରିଟା ଭିଡ଼ିଓ ବନାଯିବ ଚାରି ଚ୍ୟାନେଲ ପାଇଁ, ତାପରେ ଯାଇକି। ତ ଏ କ୍ଷେତ୍ରରେ ନିଜ କାମରେ ଆମେ ଲାଗିଛୁ, କିନ୍ତୁ ଅନ୍ୟମାନେ କ'ଣ କରିଛନ୍ତି, ସିଏ ତାଙ୍କ କାମରେ, କୋଉ କାମ ନା ପଟେଇବା କାମ। ତ ବାସ୍ ଜଣକୁ ଧରିଲେ, ଆଜି ୟା କେମିତି କରାଯିବ ସେଇଭଳି। ତ ଏଇଭଳି ଅନେକ ଆମ ସାହି ପଡ଼ିଶା, ଆମ ଗାଁ ଅଞ୍ଚଳର କିଛି ଲୋକ ବି ମୋତେ କହିଥାନ୍ତି, ଆଉ ନାଇଁ, ତା ବିଷୟରେ ମୁଁ ଜାଣିବା ଲାଗି ଚାହୁଁଛି, କ'ଣ କଲେ ଜାଣିପାରିବି? ଅବଶ୍ୟ ମୁଁ ଚେଷ୍ଟା କଲେ କିଛି ମାତ୍ରାରେ ଜାଣି ଦେଇପାରିବି, କିନ୍ତୁ ତା ବୋଲି ନୁହଁ ଯେ ଯେ କେହି ପଚାରିବ, ଯେ କେହି କହିବ, ମୁଁ ତା ଉପରେ ଜାଣିବା ଲାଗି ଚାହୁଁଛି। କାହିଁକିନା ମୁଁ ମୋ କାମ ହିଁ କରିବା ପାଇଁ ଚାହେଁ। ମୁଁ ଅନ୍ୟ ଇଲିଗାଲ କାମ ଉପରେ କି କାହା ଭିତରକୁ ମୁଁ ପଶିବା ଲାଗି ଚାହୁଁନି। ଯଦି ଜଣେ ସପୋଜ ଯଦି କହିଲେ, ସେ ମୋତେ ଯଦି ଭିଡ଼ିଓ ମୋର ଦେଖିକି ଜାଣିଛନ୍ତି, ତ ଠିକ ଅଛି, ମୁଁ ତାଙ୍କୁ କହିଦେଉଛି ଯେ ସପୋଜ ମୁଁ ଯଦି ଝିଅକୁ ଠିକ କରିବା ଲାଗି ଚାହିଁଲି, ହୁଏତ ପୁଅ ବିଷୟରେ ମୁଁ ଜାଣିନି, ସେ ପୁଅ କ'ଣ କରୁଛି କ'ଣ ନାହିଁ, ମୁଁ ତ କହିବିନି ସେ ତ। କାହିଁକି ନା ଯଦି ପରିବାରର କେହି ଝିଅ ହେଇଥିବ, ସେ ନିଶ୍ଚିତ ତା ପରିବାରର ଘର ଲୋକ କହିବେ ନା ଆମ ଝିଅ ଭଲ। ସେଭଳି ପୁଅମାନଙ୍କୁ ବି କହିବେ ଆମ ପୁଅ ଭଲ, ଦୁଇ ଜଣ ଯାକ ଆସ, ମୁଁ ତୁମର ଡିଟେଲ୍ସ କହିବି ଠିଆ ହେଇକିରି। ଆଉ ବାସ୍, କିଛି ମୋର ଫୋନ୍ ଆବଶ୍ୟକତା ନାହିଁ ନା କାହାରି କି ଫୋନ୍ ନମ୍ବର ଦରକାର ନାହିଁ ନା। ତ ମୋ ପାଖକୁ ନେଇକି ଆସିବା ଲାଗି କହୁଥିଲେ। ତେଣୁ ସେ ଜିନିଷ କେବେ ବି କରିବେନି। ଯେଉଁମାନେ ବି ଦେଖୁଛନ୍ତି, ମୁଁ ଏସବୁ କରିବା ଲାଗି ପସନ୍ଦ କରେନି। ଆଉ ମୁଁ ମୋ କାମକୁ ଯଦି ଏସବୁ ଜିନିଷରେ ଶିଖିବା ଲାଗି ଚାହୁଁଛନ୍ତି କି ଅନ୍ୟ ଉପରେ କେମିତି ଜାଣିପାରିବେ, ମୋବାଇଲ କେମିତି ହ୍ୟାକ୍ ହୁଏ, ବ୍ୟାଙ୍କ ଆକାଉଣ୍ଟ କେମିତି ହ୍ୟାକ୍ ହୁଏ, ତ ମୋ ସହିତ କନେକ୍ଟ ହେଇପାରିବେ। ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମ, ଟେଲିଗ୍ରାମରେ କନେକ୍ଟ ହେଇପାରିବେ। ତ ସେ ଉପରେ କିଛି କିଛି ଟିପ୍ସ ବି ଦେଇଥାଏ। ତା ସହିତ ମୋ ୱେବସାଇଟକୁ ବି ଯିବେ, ୱେବସାଇଟରେ ବି ଚେକ୍ କରିବେ କେମିତି ମୋବାଇଲକୁ ହ୍ୟାକ୍ କରାଯାଏ, କେମିତି ବ୍ୟାଙ୍କ ଆକାଉଣ୍ଟ କି କେମିତି ଏସ୍ଏମ୍ଏସ୍ କୁ ହ୍ୟାକ୍ କରାଯାଉଛି, କେତେ ଟୋଟାଲ ମୋବାଇଲଟାକୁ କ'ଣ ଅଛି, ମୋବାଇଲ ଫୋନ ଭିତରେ ଟୋଟାଲ କେମିତି ହ୍ୟାକିଂ ହେବ, ହ୍ୟାକିଂ କରାଯାଇପାରିବ। ତ ଏଇସବୁ ଜିନିଷ ଗୁଡ଼ିକ ନିଜେ ଶିଖିବେ ଯଦି ଶିଖିପାରିବେ, କିନ୍ତୁ କେହି ଜିନିଷ ବତେଇବେନି କି ଏଇ ଜିନିଷ ଏମିତି ହୁଏ, ସେ ଜିନିଷ ସେଇଭଳି ହୁଏ, ଏଇ ଜିନିଷକୁ ଏମିତି କରାଯାଏ ଆଉ ଏଇ ଜିନିଷ ମୁଁ କରିଦେବି, ଏ କଥା କେବେ ବି ସମ୍ଭବ ନୁହଁ। ଆଉ ଏଇ କଥା ଯଦି ଚାହୁଁଛନ୍ତି କେହି ବି, ଏ କଥା କ୍ଷମା କରିବେ, ଏବେ ଏ ଜିନିଷ କେବେ ବି ହେଇପାରିବ ନାହିଁ। ଠିକ ଅଛି? ତ ଯିଏ ଯେମିତି ଲାଗିବା କଥା, 5, 10, 15 ବାସ୍ ପଟେଇ ଚାଲ, ନିଜ କାମରେ କରିଚାଲ, ସକ୍ସେସ୍ ନିଶ୍ଚିତ ମିଳିବ। ଯେକୌଣସି ଜାଗା ଗୋଟେ ବି ମିଳିଯିବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନିଶ୍ଚିତ ଜାଣିପାରୁଥିବେ। ବାସ୍ ଗୋଟେ ନହେଲେ ଯୋଡ଼େ, ଯୋଡ଼େ ନହେଲେ ତିନିଟା, ଯୋଡ଼େ ହେଲେ ଲାଗିଯିବ ଗୋଟେ। ତ ହୁଏତ ଏବେ ଏଇଭଳିଆ ବି ସମୟ ଆସିବେ।
ଗୋଟେ ଝିଅ ପାଇଁ ପାଞ୍ଚ ପୁଅ ଆତ୍ମହତ୍ୟା କରିଦେଲେ, ଦେଖିଥିବେ ନ୍ୟୁଜ୍ ଆସେ ସେଭଳି। କୋଉ ଗୋଟେ ଝିଅ ପାଇଁ ପାଞ୍ଚ ପୁଅ ଆତ୍ମହତ୍ୟା ବି କରିଦେବେ, କିମ୍ବା ନହେଲେ ପାଞ୍ଚଟା ଯାକ ପୁଅ ମିଶିକରି ଯୋଉ ଝିଅ ସେଇଭଳି କାମ କରି ତାକୁ ଛିନ୍ନ ଭିନ୍ନ କରିକିରି କାଟି ପକାଇବେ, ଗୋଡ଼ ଗୋଟେ ମୁଣ୍ଡ ଗୋଟେ, ବାସ୍। ତେଣୁ ସେଥିପାଇଁ ବି କେୟାରଫୁଲି। ତ ନେକ୍ସଟ ଭିଡ଼ିଓ କ'ଣ ଦେଖିବା ଲାଗି ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜି ତ କିଛି ମୁଁ ଏଜୁକେସନ ଉପରେ ଦେବା ଲାଗି ଚାହିଁନି, ମୋର ଯୋଉ ଅନଲାଇନ୍ ଯୋଉ ଇନକମ୍ ଉପରେ ବାସ୍ କେବଳ ଛୋଟିଆ ଟିପ୍ସଟା ହିଁ ଦେଲି। ତ ନେକ୍ସଟ ୱେଟ୍ କରିଥିବେ, ଆସିବା ନେକ୍ସଟ କିଛି ଧରିକିରି। ଯଦି କିଛି ମତାମତ ହୁଏ ତ ସେଇ ଅନୁସାରେ ହିଁ ଭିଡ଼ିଓ ନେଇକି ଆସିବି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।